ୱିଶ୍ କରିବେନି ଫାର୍ଷ୍ଟ? ହଁ, ମୋତେ ୱିଶ୍ କରିବେନି? ତ ସାଙ୍ଗମାନେ, ଆଜି ହେଉଛି ମୋ ବର୍ଥଡେ ଆଉ ଆଜି ମୋତେ 29 ଚାଲିଲା, ମୋତେ 28 ପୁରି 29 ହେଲା। ଆଉ ବର୍ଥଡେରେ ମୋ ହଜବେଣ୍ଡ ମୋତେ ଗୋଟେ ଗିଫ୍ଟ ଦେଇଛନ୍ତି। ସେ ଗିଫ୍ଟ ମୁଁ ଆପଣମାନଙ୍କ ସାମ୍ନାରେ ଖୋଲିବାକୁ ଚାହିଁବି ଆଉ ଆପଣମାନଙ୍କ ସାମ୍ନାରେ ପିନ୍ଧିବାକୁ ଚାହିଁବି। ଠିକ୍ ଅଛି, ତ ଚାଲନ୍ତୁ ଯିବା ଦେଖିବା। ତ ଫ୍ରେଣ୍ଡସ୍, ଆ ଭିତରେ କ'ଣ ଅଛି ଆମେ ଦେଖିବା। ତ ଚାଲ, ଏଇଟା ହେଲା ମୋ ବର୍ଥଡେ ଗିଫ୍ଟ। ତ ଦେଖିବା। ସାଙ୍ଗମାନେ ଦେଖିପାରୁଛନ୍ତି, ଏଇଟା ଆର ଖିଲ, ଆର ଖିଲ ସିଷ୍ଟମ ଅଲଗା ଦେଖନ୍ତୁ। ମତଲବ ଏଇଟା ଇଏ ବାଲା ଦେଖନ୍ତୁ, ରାଉଣ୍ଡ ରାଉଣ୍ଡ ହେଇଛି ଆମର ଯେମିତି। ମୁଁ ଏଇଟା ଲଗାଉଛି। ସାଙ୍ଗମାନେ ଦେଖନ୍ତୁ, ଇଏ କାନ ଫୁଲର କେମିତି ପେଞ୍ଚ ଦେଖୁଛନ୍ତି, ବଟ୍ ଇଏ କାନ ଫୁଲର ପେଞ୍ଚ ଟିକେ ଅଲଗା ଅଛି। ଦେଖନ୍ତୁ, ଆର ବାସ ମତଲବ ଇଏ ସିଷ୍ଟମ, ବୋଟମ୍ ସିଷ୍ଟମ ଅଛି। ମୋତେ ବୋଟମ୍ ସେ ଦେଇଛନ୍ତି। ବାକି ଦେଖନ୍ତୁ, ଏତେ ସାରା ବୋଟମ୍ ମୋତେ ଦେଇଛନ୍ତି। ତ ମୁଁ ଲଗାଉଛି, ଦେଖିବା କେମିତି। ଏଇ କାନ ଫୁଲର ଆମେ ଏମିତି ବି କରିପାରିବା, ଇଏ ଇୟରିଂରେ ବି ଆମେ ସେଟ୍ କରି ପିନ୍ଧିପାରିବା। ଇୟରିଂରେ ଦେଖନ୍ତୁ, ମୋ ପାଖରେ ଇଏ ବି ଛୋଟ ଅଛି। ଇଏ ଏଟା ବଡ଼, ଗୋଟେ ଛୋଟ। ଏଟା ହେଲା ବଡ଼ଟା ଅଛି, ଏଟା ଛୋଟଟା ଅଛି। ତ ଆମେ କେଉଁଥିରେ ବି ଆମେ ୟାକୁ ଲଗେଇ ପାରିବା। ଦେଖନ୍ତୁ, ଇଏ ବି, ଇଏ ହେଲା ତାର ଡିଜାଇନ୍ ଯେଉଁଟା। ବାକି ଆର ମତଲବ ମେକିଂ ଚାର୍ଜ ପଡ଼ିଗଲା 1850 ପଡ଼ିଲା। ବଟ୍ ଆମର ଇଏ ଆର ମେକିଂ ଚାର୍ଜ ପଡ଼ିଥିଲା ମୋତେ 1150, ବଟ୍ ଏଟା ଯେଉଁଟା, ଏଇଟା ପଡ଼ିଲା 1850। ମୁଁ ତାଙ୍କୁ ପଚାରିଲି କି ଭାଇ, ଏଟା ଏତେ ମେକିଂ ଚାର୍ଜ କାହିଁକି? ସେ ମୋତେ କହିଲେ ଇଏ ଅଲଗା କେଉଁ ଡିଜାଇନ୍ ଗୋଟେ, ତ ସେଥିପାଇଁ ଆର ମେକିଂ ଚାର୍ଜ ଅଧିକା। ଆଉ ମୁଁ ଲଗାଉଛି, ଆପଣମାନେ ମୋତେ କହିବେ। ତ ସାଙ୍ଗମାନେ, ତ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଅଛି 4.5 ଗ୍ରାମ। ଆଉ ଏଇଟା ମୁଁ ଆଣିଲି ଯେତେବେଳେ ସୁନା ରେଟ୍ ଥିଲା ଲକ୍ଷେ 35 ଯେତେବେଳେ ଥିଲା, ମୁଁ ସେତେବେଳେ ତ ଦେଖିଥିଲି। ବଟ୍ ମୁଁ ଯେତେବେଳେ ଆଣିଲି 1,32,000ରେ ମୁଁ ଆଣିଛି। ବଟ୍ ଏବେ ସୁନା ରେଟ୍ କମ୍ ହେଇଛି, ଲକ୍ଷେ 31 କି 32 ଥିଲା ମୁଁ ସେତେବେଳେ ଆଣିଛି। ଆଉ କାରଣ ହଜବେଣ୍ଡ ଥିଲେ ସେଇ ଟାଇମ୍ରେ, ସେ ଦିୱାଲିକୁ ଆସିଥିଲେ, ତ ଆଉ ପଳେଇଯିବ ବୋଲି ମୁଁ ସେବେଠୁ ଆଣିକି ରଖିଦେଇଥିଲି ବର୍ଥଡ଼େ ପାଇଁ। ତ ବାକି ଏବେ ଯେଉଁ ମୁଁ ଶୁଣୁଛି ସୁନା ରେଟ୍ ଖସିଛି, ଶୁଣିକି ତ ଟିକେ କଷ୍ଟ ହେଲା, କାହିଁକି ଆଉ ସେଇ ପଇସାରେ ଆଉ ଟିକେ ଅଧିକା ହେଇଥାନ୍ତା ଯେତିକି ମୁଁ ଏଇଟାକୁ ଆଣିଛି। ଆଉ ସପୋଜ୍ ମୁଁ ଆର ରେଟ୍ ଆପଣମାନେ ହିଁ କମେଣ୍ଟ କରି କହିବେ ଏଇଟା କେତେ ପ୍ରାଇସ୍ ପଡ଼ିଥିବ। ଏଇଟା ଦେଖୁଛନ୍ତି, ଏଇଟା ଟିକେ ୱେଟ୍ ଭାରି ଅଛି, ଏଇଟା ଭାରି ୱେଟ୍ ବାଲା ଅଛି। ଏଇ ଯେଉଁ ପଞ୍ଜୁରୀଟା ବଢ଼ିଆ, ମାନେ ଅଧିକା ୱେଟ୍ ଅଛି ଆଉ ବଢ଼ିଆ ଡିଜାଇନ୍। ଦେଖନ୍ତୁ ଆର କେତେ ପ୍ୟାରା ସା ଡିଜାଇନ୍। ମୋତେ ଏଥିପାଇଁ ଇଏ ପସନ୍ଦ ହେଇଗଲା। ମୁଁ ଆକ୍ଚୁଆଲି ଗୋଟେ କାନ୍ ପାଇଁ ଯାଇଥିଲି, ଯେଉଁଟାକି ଏତେ ବଡ଼ ଯେଉଁ କାନ୍, ତ କାନ୍କୁ କହିଲା ସମଥିଙ୍ଗ ଲକ୍ଷେ 30 କହିଲା। ଏମିତି ନୁହଁ କି ମୁଁ ଆଣିପାରିନଥାନ୍ତି, ନାଇଁ, ମୁଁ ଆଣିପାରିଥାନ୍ତି। ବଟ୍ ମୁଁ ଭାବିଲି ଏଇଟାକୁ ନେଇଯାଉଛି, କିଛି ଦିନ ୟୁଜ୍ କରି ସାରିଲା ପରେ ମୁଁ ତାକୁ ଆଣିବି। ଆଣିବି ତ, ବଟ୍ ଏଇଟା ମୋତେ ନେବାର ଥିଲା। ଦେନ୍ ମୋତେ ଏଇଟା ଭଲ ଭଲ ଲାଗିଲା, ଛୋଟଟା, ମତଲବ ବହୁତ ଭଲ ଲାଗିଗଲା। ମୁଁ ଯେତେବେଳେ ଦୋକାନକୁ ଗଲି, ଫାଷ୍ଟ ଆକୁ ଦେଖି ସାରିଲା ପରେ ମୋର ମନ ହେଇଗଲା ଆରି ଉପରେ। ମୁଁ କହିଲି ପରେ ଦେଖିବି। ଏମିତି ନୁହଁ, ଭଗବାନ ଯଦି ଚାହିଁବେ ନା, ମୁଁ ତାକୁ ପୁଣି ଥରେ ଆଣିବି, କିନ୍ତୁ ଆକୁ ମିସ୍ କରିପାରିନଥାନ୍ତି, କାରଣ କାନ ତ ସବୁଆଡ଼େ ମିଳିଯିବ ନା, ବଟ୍ ଇଏ ଡିଜାଇନ୍ ସେମ୍ ଡିଜାଇନ୍ ମିଳିବନି ନା। ସେଥିପାଇଁ ମୁଁ ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେଇଟା କରିଛି ସାଙ୍ଗମାନେ। ବାକି ଏଇଟା ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ଆଉ ଏଇ ଯେଉଁ ନାକରେ ଯେଉଁଟା ଲଗେଇଛି, ଏଇଟା ଆକ୍ଚୁଆଲି ଦେଖନ୍ତୁ, ମୁଁ ଗୋଟେ ନାକ ପାଇଁ ଆଣିଛି, ଏଇଟା ଖୋଲୁନି, କିନ୍ତୁ ଏଇଟା ଆଣିଥିଲି, ପୁରା ଦାବିକି ବନ୍ଦ କରିଦେଇଛି, ଏଇଟା ହେଉନି। ବାକି ଏଇଟା ଲଗେଇଲି, ମୋ ହଜବେଣ୍ଡ ତାଙ୍କୁ ଏଇଟା ଭଲ ଲାଗେ, ଏଇଟା ତୁ ଲଗା, ଏଇଟା ଭଲ ଲାଗୁଛି ତୋ ମୁହଁକୁ। ତ ଏଇଟା ମୁଁ ଲଗେଇ ଦେଇଛି, ତାଙ୍କୁ ଭଲ ଲାଗେ। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଏଇଟା କେମିତି ଲାଗୁଛି ଆଉ ଆର ପ୍ରାଇସ୍ କେତେ। ଆଉ ବାକି ଏଇଟାକୁ ମୁଁ ଏବେ ଆଣିଥିଲି, ହେଇଗଲାଣି 5-6 ମାସ ଏଇଟା ଆଣିଥିଲି। ସେତେବେଳେ ରେଟ୍ ସୁନାରେ କେତେ ଥିଲା? 90 ଥିଲା। ମୁଁ ଏଟାକୁ ଆଣିଥିଲି। ଆଉ ଏଇଟା ମୋର 18 ସମଥିଙ୍ଗ ପଡ଼ିଥିଲା, ବଟ୍ ତ 80 କିମ୍ବା 90 ଗୋଟା ଥିଲା। ମୁଁ ଏବେ ସୁରତରୁ ଆସିକିରି ମୁଁ ଏଇଟା ଆଣିଥିଲି। ବାକି ଆଉ ଏବେର ରେଟ୍, ବାବାରେ ବାବା, ବହୁତ ରେଟ୍ ହେଲାଣି। ଆଉ ମୁଁ ତ ଆକୁ ଲଗେଇ ସାରିଲା ପରେ ମୋ ବୋଉଙ୍କ ପାଖକୁ ସବୁ ଦେଇ ଦେଇ ସେ ତାର ରଖୁଛି ମୋ ସୁନା ଗୁଡ଼ା, କାରଣ ମୁଁ ରଖୁନି ମୋ ସୁନା ମୋ ପାଖରେ। ଯେହେତୁ ମୋତେ ଭଲ ଲାଗୁନି ସୁନା ସବୁ ରଖିବା ପାଇଁ। ମୁଁ ଏବେ ବାସ୍ ଏଇ ଦୁଇଟା ରଖିକିରି ଆଉ ସବୁ ମୋ ବୋଉକୁ ଦେଇଦିଏ। ଆଉ ଆଜି ମୋ ଯେହେତୁ ମୋ ବର୍ଥଡ଼େ ଥିଲା, ମୋ ବୋଉଙ୍କ କତିରୁ ଏସବୁ ନେଇ ଆସିଲି। ମୁଁ କହିଲି, ମୋତେ ଟିକେ ଦେ, ମୁଁ ପିନ୍ଧିବି। ବ୍ୟାଙ୍କରେ ବୋଉ ରଖିଥିଲା ଆଉ ବ୍ୟାଙ୍କରୁ ଆଣିକି ଦେଲା। ତ ଦେଖୁଛନ୍ତି, ଏଟା ଗୋଟେ, ଏଟା ଗୋଟେ। ଏଇଟା ମୁଁ ସୁରତରେ ଥିଲାବେଳେ କିଣିଥିଲି। ଏବେ ରିସେଣ୍ଟଲି ଯେଉଁ ସୁରତକୁ ଯାଇଥିଲି, ସେଇଟା କିଣିଥିଲି। ଏଇଟା ପଡ଼ିଥିଲା 12,000 ପଡ଼ିଥିଲା। କେଡ଼ିକି କେଡ଼ିକି ଖାଲି ପଇସା। ଆଉ ଏଇଟା ପଡ଼ିଥିଲା 17 ନା 18ଟା ପଡ଼ିଥିଲା କ'ଣ। ଆଉ ଏଇଟା କିନ୍ତୁ ମୋର ଯେତେକ ଇୟରିଂ ଅଛି, ଏଇଟା ଖାଲି ନାକ ସଲସଲ ହେଉଛି। ମୋର ଯେତେକ ବି ଇୟରିଂ ମୋ ପାଖରେ ଅଛି, ସବୁଠୁ ଟିକେ ଏଇଟା ଟିକେ ଅଛି ଆଉ ହେଭି ବାଲା ଅଛି। ଆଉ ଏମିତି ନୁହଁ କି ତ ଛାଡ଼, ଯେମିତି ହଉ, ଆପଣମାନେ ଦେଖିଲେ କେମିତି ଲାଗିଲା, ଆପଣମାନଙ୍କୁ କମେଣ୍ଟ କରି କହିବେ। ଏଇଟା ମୋର ବର୍ଥଡେର ଗିଫ୍ଟ। ତ ଦେଖନ୍ତୁ ଡିଜାଇନ୍। ଛୋଟ ମୋଟଟା ବଢ଼ିଲା। ମୁଁ ଯେତେବେଳେ ଫାଷ୍ଟ ପିନ୍ଧିଲି, ମୋତେ କାହିଁ ଭଲ ଲାଗିଗଲା, ତ ମୁଁ ନେଇ ଆସିଲି। ଗାଇସ୍, ମତଲବ ଏମିତି ହୁଏ। ତ ଦେଖିଲେ ଇୟରିଂ ଯଦି ଭଲ ଲାଗିଲା, ଆପଣମାନେ ଜଣେଇବେ କି କେମିତି ଲାଗୁଛି ଆପଣମାନଙ୍କୁ। ମୋତେ ତ ବହୁତ ଭଲ ଲାଗିଲା ବୋଲି ମୁଁ ଏଇଟା ଆଣିଲି। ବାକି ଅଲଗା ଡିଜାଇନ୍ ଆଣିଥିଲି, ତ ସେଟା ଅଲଗାଟା ଅଛି, ଛୋଟଟା ଅଛି। ବାସ୍ ଭାବିଲି ଏଇଟା ଗୋଟେ ନେଇଯିବି, ହେଲା। ତ ଛାଡ଼ ସାଙ୍ଗମାନେ, ଆଉ ଆପଣମାନେ କେମିତି ଅଛନ୍ତି ଫାଷ୍ଟ କହିବେ। ହଁ, ଯଦି ମୋର ଏଇ ଛୋଟିଆ ମିନି ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ହେବ, ଆଜି ତ ମୋ ବର୍ଥଡ଼େ, ସେଥିପାଇଁ ମୁଁ ଏଠି ଛୋଟିଆ ଗୁଲୁମୁଲୁ ମିନି ବ୍ଲଗ୍ଟେ ବନେଇଦେଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ନ ଲାଗିଥିବ, ଆଉ ମୁଁ କ'ଣ କରିବି? ତ ଦେଖନ୍ତୁ, ଆଉ ମୋର ଏ ଶାଢ଼ୀ କେମିତି ଲାଗୁଛି ଦେଖ। ମୋର ଏଇଟା ବର୍ଥଡ଼େ ଶାଢ଼ୀ, ଆଉ ଇଏ ମୋ ଚୁଡ଼ି। ଆଉ ମୁଁ କିଛି ନେଇନି, ପଇସା ନାହିଁ। ତ ବହୁତ ଜଣ ମୋତେ ପଚାରନ୍ତି କି ଦିଦି, ତୁମେ ଫେସବୁକ୍ରୁ ଅର୍ଣ୍ଣିଂ ଷ୍ଟାର୍ଟ ହେଲାଣି? ବହୁତ ଜଣ ମୋତେ ପଚାରୁଛନ୍ତି। ହଁ, ମୋ ଫେସବୁକ୍ରୁ ଅର୍ଣ୍ଣିଂ ଷ୍ଟାର୍ଟ ହେଇଛି। ଆଉ ସେତିକି ଆପଣମାନେ ମୋତେ ଭଲ ପାଇବା ଦେଇଛନ୍ତି, ମୋର ଫେସବୁକ୍ରୁ ଅର୍ଣ୍ଣିଂ ଆସୁଛି। ଏବେ ନୁହଁ, ବହୁତ ଆଗରୁ ଆସୁଛି। ଆଉ ସେତିକି ଭଲ ପାଇବା ଆପଣମାନେ ଦେଇଛନ୍ତି ବୋଲି ଆଜି ମୁଁ ଏସବୁ କରିପାରୁଛି। ସାଙ୍ଗମାନେ, ମନେ ରଖିବେ ଗୋଟେ କଥା, ଯଦି ତୁମ ଦିମାଗରେ ଗୋଟେ ଜିନିଷ ସେଭ୍ ହେଇଯିବ ନା, ହଁ ମୋତେ କରିବାର ଅଛି। ସୋସିଆଲ ମିଡ଼ିଆ ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହଁ କରିବାଟା। ବହୁତ କିଛି ସହିବାକୁ ଲାଇଫ୍ରେ ପଡ଼ିଥାଏ ଆମକୁ। ଯେତିକି ଆମେ ବାଟରେ ଚାଲି ଯାଉଛୁ, ହଁ ଆ ବୋଉ ଡେଉଁଛି, ତା ବୋଉ ଡେଉଁଛି, ଇଏ କରୁଛି, ସିଏ କରୁଛି, ବହୁତ କିଛି ୟାର, ବହୁତ କିଛି ଲାଇଫ୍ରେ ସହିବାକୁ ପଡ଼ିଥାଏ। ବହୁତ କିଛି ସହିକିରି ମୁଁ ଆଗକୁ ଆସିଛି। ଲୋକମାନେ ଆଜି ଯେଉଁଠି ମୋତେ ଦେଖୁଛନ୍ତି, ମାନେ କରୁଛନ୍ତି, ହଁ ଇଏ ସୋସିଆଲ ମିଡ଼ିଆ ଇଏ କରୁଛି, ଇଏ କରୁଛି, ସିଏ କରୁଛି। ଭାଇ, ସେମାନେ କିଛି ଜାଣିନାହାନ୍ତି ମୋ ଷ୍ଟ୍ରଗଲ୍ ବିଷୟରେ। ଆଜିକି 6 ବର୍ଷ ହେଇଗଲାଣି ମୁଁ ଷ୍ଟ୍ରଗଲ୍ କରୁଛି। ଦେନ୍ ଏତିକି ଜାଣିଛି, ଯେଉଁଠି ଷ୍ଟ୍ରଗଲ୍ କରାଯାଏ, ସେଠି ତ ଭଗବାନ ଆଜି ନହେଲେ କାଲି ଶୁଣି ହିଁ ନେବେ ତାଙ୍କ ଡାକ। ବାସ୍, ହଁ, ମୋର ଅର୍ଣ୍ଣିଂ ଷ୍ଟାର୍ଟ ହେଇଛି। ଆଉ କେତେ ମିଳୁଛି, କ'ଣ ମିଳୁଛି, ସେଇଟା ତ ଅଲଗା କଥା। ବାସ୍ ଏତିକି ଜାଣନ୍ତୁ, ମୋର ଅର୍ଣ୍ଣିଂ ଷ୍ଟାର୍ଟ ଅଛି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ମାତ୍ର ଫେସବୁକ୍ରେ କ'ଣ କ'ଣ ସେଟିଂ କେମିତି ଆମେ ଜାଣିବା, ମନିଟାଇଜେସନ୍ କେମିତି ହେଉଛି, କ'ଣ ହେଉଛି, ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ କହିଦେବି। ଠିକ୍ ଅଛି, କେମିତି କ'ଣ ଆପଣମାନେ କରିବେ, ଆପଣମାନେ ବି ଚାହିଁଲେ ଅର୍ଣ୍ଣିଂ କରିପାରିବେ ମତଲବ ଫେସବୁକ୍ରୁ। ତ ମୁଁ ରହୁଛି, ଆପଣମାନଙ୍କର ମୋନା। ଆଉ ହଁ, ଭୁଲିବେନି ମୋର ବର୍ଥଡ଼େ ମୋତେ ୱିଶ୍ କରିବା ପାଇଁ। Love you all.